ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଦ୍ରାଢ଼ତା ଭକ୍ତି ରସାମୃତ ପଠନ କରିବା। ଦ୍ରାଢ଼ତା ଭକ୍ତି ରସାମୃତ ଷଷ୍ଠ ଅଧ୍ୟାୟ, ବିଶ୍ବମ୍ବର ଦାସ ସମ୍ବାଦ। ସନାତନ ଧର୍ମର ପ୍ରକୃତ ଲକ୍ଷ୍ୟ ସେବା। ଏହି ସନାତନ ଧର୍ମରେ ପ୍ରତ୍ୟେକ ଜୀବ ବନ୍ଧା, କିନ୍ତୁ କିଏ କେଉଁ ପ୍ରକାରରେ ସେବା କରେ ତାହା ମନୁଷ୍ୟର ପ୍ରକୃଷ୍ଟ ଜ୍ଞାନ ଏବଂ ବୁଦ୍ଧି ଉପରେ ନିର୍ଭର କରେ। କିଏ ଦାନ ଦ୍ୱାରା ସେବା କରେ, କିଏ ପ୍ରତ୍ୟକ୍ଷ ଭାବରେ ସେବା କରେ ତ କିଏ ପରୋକ୍ଷ ଭାବରେ ସେବା କରେ ଏବଂ କିଏ ଅନ୍ୟର ପ୍ରାଣ ରକ୍ଷା କରି ଅନ୍ୟକୁ ସେବା କରେ। କିନ୍ତୁ ନିଜର ପ୍ରାଣ ଦାନ କରି ଅନ୍ୟର ଅଭିଳାଷ ବା ଆଶା ପୂରଣ କରିବା ଏକ ଦୃଢ଼ପୂର୍ଣ୍ଣ କର୍ତ୍ତବ୍ୟନିଷ୍ଠ ଭକ୍ତ ପାଖରେ ହିଁ ଥାଏ। ସେ ଆଉ କେହି ନଥିଲେ, ସେ ଥିଲେ ବିଶ୍ବମ୍ବର ଦାସ ଏବଂ ତାଙ୍କର ସୁପୁତ୍ର ରଘୁନାଥ, ଯେ କି ନିଜର କର୍ତ୍ତବ୍ୟ ଏବଂ ଅନ୍ୟର ଆଶା ପୂରଣ ପାଇଁ ନିଜକୁ ମୃତ୍ୟୁ ହାତରେ ଟେକି ଦେଇଥିଲେ। ତେଣୁ ଆଜିର ଦ୍ରାଢ଼ତା ଭକ୍ତି ରସାମୃତରେ ଦେଖିବା ବିଶ୍ବମ୍ବର ଦାସଙ୍କର ଚରିତ। ଦ୍ରାଢ଼ତା ଭକ୍ତି ରସାମୃତ ଷଷ୍ଠ ଅଧ୍ୟାୟ, ବିଶ୍ବମ୍ବର ଦାସ ସମ୍ବାଦ। ଭାରତ ଭୂଖଣ୍ଡର ମତ୍ସ୍ୟ ଦେଶ ବା ଓଡ଼ିଶା ପ୍ରଦେଶ, ସେଠାର ଢେଙ୍କାନାଳ ଜିଲ୍ଲାରେ ଜଣେ ବଣିଆ କରଣ ପରିବାର। ସେହି ପରିବାରରେ ବିଶ୍ବମ୍ବର ଦାସ ଏବଂ ତାଙ୍କର ପତ୍ନୀ ରେବତୀ ଏବଂ ସୁପୁତ୍ର ରଘୁନାଥ ନିଜର ପ୍ରତ୍ୟେକ ଦିନକୁ ଅନ୍ୟର ସେବା ପାଇଁ ଉତ୍ସର୍ଗ କରି ଭଗବାନଙ୍କର ଗୁଣ କୀର୍ତ୍ତନ କରି ନିଜର ପ୍ରତ୍ୟହ କାଟୁଥିଲେ। ଯଦି କେହି ହରିଭକ୍ତ ମିଳନ୍ତି, ତାଙ୍କୁ ପାଖରେ ବସାଇ ତାର ଚରଣ ସେବା କରି ତାକୁ ଗୁରୁ ରୂପେ ମର୍ଯ୍ୟାଦା ଦିଅନ୍ତି ଏବଂ କୌଣସି ବ୍ରାହ୍ମଣ, ବୈଷ୍ଣବ, ଭିଖାରୀ ଆସିଲେ ତାକୁ ଦାନ ଧର୍ମ ଦ୍ୱାରା ସନ୍ତୁଷ୍ଟ କରନ୍ତି। ସତେ ଯେମିତି ନାହିଁ ଶବ୍ଦ ତାଙ୍କ କଣ୍ଠରେ ହିଁ ନଥିଲା। ଏହିଭଳି ଭାବରେ ସେ ପ୍ରତ୍ୟେକ ଦିନ ଅନ୍ୟ ପାଇଁ ଜିଉଁଥିଲେ। ଏହିଭଳି ଭାବରେ ବିଶ୍ବମ୍ବର ଦାସଙ୍କର ପରିବାର ଜଗତରେ ସୁନାମ ଅର୍ଜନ କଲା। ସମସ୍ତଙ୍କର ମୁଖରେ ସେହି ପରିବାର ପାଇଁ ଧନ୍ୟ ଧନ୍ୟର ଶବ୍ଦ ଉଚ୍ଚାରଣ ଶୁଭିଲା। ଏହି ସମୟରେ କିଛି ଅତିଥି ତୀର୍ଥ ଯିବା ନିମନ୍ତେ ଗ୍ରାମ ଗ୍ରାମ ବୁଲି ଭିକ୍ଷା ସଂଗ୍ରହ କରୁଥିଲେ। ସେମାନେ ଭିକ୍ଷା ମାଗିବା ସମୟରେ କିଛି ଲୋକ ତାଙ୍କୁ କହିଲେ, ହେ ବୈଷ୍ଣବ ବୃନ୍ଦ, ଆପଣ ବିଶ୍ବମ୍ବର ଦାସଙ୍କର ଘରକୁ ଯାଅ, ଆପଣଙ୍କର ସମସ୍ତ ଅଭିଳାଷ ସେ ପୂରଣ କରିବେ। ଏହା ଶୁଣି ତକ୍ଷଣେ ସେହି ସାଧୁଗଣ ବିଶ୍ବମ୍ବର ଦାସଙ୍କର ଗୃହ ସମ୍ମୁଖରେ ପହଞ୍ଚିଲେ। ଦୀନବନ୍ଧୁ ଦାସ ସେମାନଙ୍କୁ ଦେଖି କୃତକୃତ୍ୟ ହେଲେ ଏବଂ ଆସିବାର ଅଭିପ୍ରାୟ ପଚାରନ୍ତେ ସେମାନେ ଭୋଜନ ସାମଗ୍ରୀର ଯୋଗାଡ଼ କରିବା ପାଇଁ କହିଲେ। ହାଣ୍ଡି ଚାଉଳ ମୁଗ ଯାଇ, ଘୃତ ନବାତ ଦୁଧ ଦହି, କାଷ୍ଠ ପରିବାଦି ଯେତେ, ଏସବୁ ଆଣ ହେ ତୁରିତେ। ଆମ୍ଭ ଚରଚା ବେଗେ କର, ପୁଣ୍ୟ ତୁ ପାଇବୁ ଅପାର। ସାଧୁମାନଙ୍କର ଆବଶ୍ୟକତା ଶୁଣି ତୁରନ୍ତ ସପରିବାରେ ଲାଗିଗଲେ ସମସ୍ତ ସାମଗ୍ରୀ ଯୋଗାଡ଼ କରିବା ନିମନ୍ତେ ଏବଂ ସମସ୍ତ ସାମଗ୍ରୀ ନେଇ ଯୋଗୀମାନଙ୍କର ପାଖରେ ରଖିଲେ। କିନ୍ତୁ ଘିଅର ଅଭାବ ରହିଗଲା। ସେଥିଲାଗି ଦୀନବନ୍ଧୁ ଏବଂ ତାଙ୍କର ପରିବାର ସାଧୁମାନଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ବୋଇଲା ସାଧୁ ବୃନ୍ଦେ ଶୁଣ, ଛାମୁରେ କରୁଛି ଜଣାଣ, ସମସ୍ତ ଦ୍ରବ୍ୟ ଆଣିଦେଲି, ଘୃତ ମାତ୍ର ନ ପାଇଲି। ଏହା ଶୁଣି ସାଧୁ ସନ୍ନ୍ୟାସୀମାନେ କହୁଛନ୍ତି।
ହେ ବିଶ୍ବମ୍ବର ଦାସ, ଘୃତ ବିନା ଭୋଜନ ଅପବିତ୍ର ଏବଂ ଏହା ଭଗବାନଙ୍କ ପାଇଁ ଅଯୋଗ୍ୟ ହୋଇଯାଏ, ଏବଂ ଯଦି ଭଗବାନଙ୍କ ପାଇଁ ଏହା ଅଯୋଗ୍ୟ ହୋଇଯାଏ, ତାହେଲେ ସେ ଭୋଜନ ଆମ୍ଭେମାନେ କିଭଳି ଗ୍ରହଣ କରିବୁ? ତେଣୁ ହେ ବିଶ୍ବମ୍ବର ଦାସ, ଏ ସମସ୍ତ ସାମଗ୍ରୀ ତୁମ୍ଭେ ଫେରାଇ ନିଅ, ଆମ୍ଭେମାନେ ଫେରି ଯାଉଛୁ। ଏହା ଶୁଣି ବିଶ୍ବମ୍ବର ଦାସଙ୍କର ପୁତ୍ର ସେହି ସାଧୁମାନଙ୍କୁ ବହୁତ ନିବେଦନ କଲା ଏବଂ ଶେଷରେ ସେମାନଙ୍କୁ ଭରସା ଦେଇ କହିଲା, ହେ ସାଧୁବୃନ୍ଦ, ଆପଣମାନେ ଭୋଜନ ପ୍ରସ୍ତୁତ କର ଏବଂ ଭଗବାନଙ୍କ ଦୟାରୁ ଘୃତ ଠିକ୍ ସମୟରେ ପହଞ୍ଚିଯିବ। ଏହା ଶୁଣନ୍ତେ ସେ ସାଧୁବୃନ୍ଦ ଭୋଜନ ପ୍ରସ୍ତୁତିରେ ଲାଗିଗଲେ। ଏପଟେ ପିତା ପୁତ୍ର ଘୃତ ପାଇଁ ବହୁତ ଚେଷ୍ଟା ପ୍ରଚେଷ୍ଟା କରି ବି ଘୃତ ମିଳିଲା ନାହିଁ ଏବଂ ଶେଷରେ ବିଚାର କଲେ କିଭଳି ଘୃତର ଯୋଗାଡ଼ କରିବା, କୋଉଠୁ ଆଣିବା। ଏହିଭଳି ସେ ଚିନ୍ତା କରନ୍ତେ ଚୋରି କରିବା ପାଇଁ ବିଚାର କରୁଛନ୍ତି ଏବଂ କହୁଛନ୍ତି, ଯେ ସାଧୁ ପର ଉପକାରେ ମିଥ୍ୟା କହିଣ ଚୋରି କରେ, ଏଥିରେ ଦୋଷ ନାହିଁ କିଛି ବୋଲି ଶାସ୍ତ୍ରରେ କହିଅଛି। ଘୃତ ନ ମିଳିଲା ତ ନାହିଁ, ଚୋରାଇ ଯିବା ଏଥିପାଇଁ, ନୋହିଲେ ଅତିଥି ସମସ୍ତେ ଭୁଞ୍ଜିବେ ନାହିଁ କଦାଚିତେ। ଏହିପରି ବିଚାର କରି ପିତା ପୁତ୍ର ଦୁଇ ଜଣ ଗୋବିନ୍ଦଙ୍କୁ ସୁମରଣା କରି ଗୋଟିଏ ଖଣନ୍ତା ଏବଂ ଗୋଟିଏ କଟୁରୀ ନେଇ ରାତ୍ରର ପ୍ରଥମ ପ୍ରହରରେ ବାହାରିଗଲେ ଏବଂ ସାହୁକାରଙ୍କର ଘରେ ଯାଇ ପହଞ୍ଚିଲେ। ଏକ ସିନ୍ଧିଗାତ କରି ପୁତ୍ର ଭିତରେ ପ୍ରବେଶ ହେଲା ଏବଂ ପିତା ବାହାରେ ଜଗି ରହିଲା। ପୁତ୍ର ରଘୁନାଥ ଭିତରକୁ ଯାଇ ବହୁତ ଧନ ସମ୍ପତ୍ତି ମାନ ଦେଖି ତାକୁ ତୁଚ୍ଛ ମନେ କଲା। କେବଳ ଘୃତ ହିଁ ନେଇକି ଯିବି ଏହା ମନରେ ଭାବି ଏସବୁ ସମ୍ପତ୍ତି ପ୍ରତି ତାର ଲୋଭ ବଳାଇଲା ନାହିଁ। କେବଳ ଘୃତ ପାତ୍ରକୁ ହିଁ ଉଠାଇ ଆଣି ସିନ୍ଧିଗାତ ଦେଇ ପିତାର ହସ୍ତରେ ଦେଲା। ପରେ ବାହାରକୁ ଆସିବା ପାଇଁ ମୁଣ୍ଡ ଗଳେଇବା ସମୟରେ ସାହୁକାର ଚେତା ପାଇ ଉଠି ଆସିଲା ଏବଂ ସେହି ରଘୁନାଥର ଗୋଡ଼ ଦୁଇଟିକୁ ଧରି ଝିଙ୍କିବାରେ ଲାଗିଲା। ଏପଟେ ପୁତ୍ରର ହାତକୁ ପିତା ବାରମ୍ବାର ଝିଙ୍କିବାରେ ଲାଗିଛନ୍ତି। ଏହିଭଳି ପରିସ୍ଥିତିରେ ପୁତ୍ର ନା ସେପଟକୁ ଯାଇପାରୁଛି ନା ଏପଟକୁ ଆସିପାରୁଛି ଏବଂ ନିଜେ ପୁତ୍ର ରଘୁନାଥ ବିଚାର କରି ପିତାଙ୍କୁ କହୁଛନ୍ତି, ରାତ୍ର ଯଦ୍ୟପି ପାହିଯିବ, ଚିହ୍ନି ସାଧୁ ତ ଦଣ୍ଡ ଦେବ, ସାଧୁଙ୍କ ସେବା ହିଁ ନୋହିବ, ଏତେକ କଷ୍ଟ ବ୍ୟର୍ଥ ହେବ। ଏଥକୁ ବିଚାର ନ କର, କାଟିଣ ନିଅ ମୋର ଶିର, ସାଧୁମାନଙ୍କ ସେବା ହେଉ, ଆମ୍ଭର ମହତ୍ଵ ନ ଯାଉ। ଯଦି ଗୋଟିଏ ପରିବାର ମହତ ସଂସ୍କାର ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ, ସେ ପରିବାରର ପ୍ରତ୍ୟେକ ପିଢ଼ି ଏକ ଦିବ୍ୟ ଗୁଣ ସମ୍ପନ୍ନ ହୋଇ ଜନ୍ମ ହୋଇଥାଏ। ସେହିଭଳି ଆଜି ବିଶ୍ବମ୍ବର ଦାସ ଏଭଳି ଏକ ପୁତ୍ରକୁ ପାଇ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ପୁତ୍ର ନିଜର ପିତାଙ୍କର କର୍ତ୍ତବ୍ୟକୁ ସମ୍ମାନ ଜଣାଇ ନିଜ ଜୀବନ ଦବାକୁ ପଛାଉ ନାହିଁ। ସେ ପୁତ୍ର କହୁଛି, ହେ ପିତା, ତୁମେ ମୋର ମୁଣ୍ଡ କାଟି ନିଅ, ଏ ସାଧୁମାନଙ୍କର ସେବା କର। ଏ ମୁଣ୍ଡ ନଥିବା ଗଣ୍ଡିଟାକୁ ରଖି ସାହୁକାର କ'ଣ କରିବ? ସେ ଚିହ୍ନି ପାରିବନି, ଆମର ମହତ୍ଵ ବି ନଷ୍ଟ ହେବନି। ତେଣୁ ତୁମେ ମୋ ମୁଣ୍ଡ କାଟି ନିଅ, ଶୀଘ୍ର କାଟ, ନଚେତ୍ ରାତି ପାହିଲେ ସାଧୁ ଆମ୍ଭମାନଙ୍କୁ ଚିହ୍ନି ଦଣ୍ଡ ଦେବ ଏବଂ ଆମର ସେବା ଅଟକିଯିବ। ଏହି କଥା ଶୁଣି ବିଶ୍ବମ୍ବର ଗଦ୍ଗଦ ହୋଇଗଲା।
ସଙ୍ଗେ ସଙ୍ଗେ ସେ ନେଇଥିବା କଟୁରୀ ସାହାଯ୍ୟରେ ପୁତ୍ରର ମୁଣ୍ଡକୁ କାଟି ପାଖରେ ଲୁଚାଇ ଘରକୁ ସେ ଘୃତ ନେଇ ପହଞ୍ଚିଲା ଏବଂ ପତ୍ନୀ ରେବତୀଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରି ପୁତ୍ରର କଟା ମୁଣ୍ଡ ରେବତୀଙ୍କ ହସ୍ତରେ ଦେଲେ ଏବଂ ମୁଣ୍ଡକୁ ଲୁଚାଇ ରଖିବାକୁ କହିଲେ। ପୁତ୍ରର ଏଭଳି କାର୍ଯ୍ୟ ଶୁଣି ମାତା ଗର୍ବିତ ହେଲେ ଏବଂ ବିଶ୍ବମ୍ବର ଦାସଙ୍କୁ କହିଲେ, ତୁମେ ଶୀଘ୍ର ଯାଅ ଏବଂ ସାଧୁମାନଙ୍କୁ ଘୃତ ଦିଅ। ଏହାପରେ ବିଶ୍ବମ୍ବର ଦାସ ସାଧୁମାନଙ୍କୁ ଘୃତ ପ୍ରଦାନ କଲେ। ସେମାନେ ଭୋଜନ କରିସାରି ଦାସଙ୍କୁ ବହୁତ କଲ୍ୟାଣ କରିଲେ ଏବଂ ଘରକୁ ଯିବା ପାଇଁ କହିଲେ। ବିଶ୍ବମ୍ବର ଦାସ ଘରକୁ ଆସି ନିଜର ପୁତ୍ର କଥା ଭାବି ପତି ପତ୍ନୀ ଦୁଇ ଜଣ ରାତି ସାରା ଅନିଦ୍ରା ରହିଲେ। ଏପଟେ ସକାଳ ହେବା କ୍ଷଣି ସେହି ସାହୁକାର ମୁଣ୍ଡ ନଥିବା ଶରୀରକୁ ଆଣି ଶୂଳିରେ ବସାଇ ସମସ୍ତଙ୍କୁ ଚିହ୍ନିବା ପାଇଁ କହୁଛି, କିନ୍ତୁ କେହି ଚିହ୍ନି ପାରିଲେ ନାହିଁ। ସମସ୍ତେ ଯେ ଯାହା ଘରକୁ ଗଲେ ଏବଂ ସେହି ପୁତ୍ରର ଗଣ୍ଡି ସେହିଭଳି ଭାବରେ ଶୂଳିରେ ବସିଥାଏ। ଏପଟେ ସମସ୍ତ ସାଧୁଗଣ ପୁନର୍ବାର କଲ୍ୟାଣ କରିବା ନିମନ୍ତେ ବିଶ୍ୱମ୍ବରଙ୍କ ଘରେ ପହଞ୍ଚିଲେ, କାରଣ ସେମାନେ ତୀର୍ଥାଭିମୁଖୀ ଯାତ୍ରା ନିମିତ୍ତ ବାହାରିଯିବେ। ସେଥିଲାଗି ଶେଷ କଲ୍ୟାଣ କରିବା ନିମନ୍ତେ ବିଶ୍ୱମ୍ବରଙ୍କୁ ଡାକିଲେ। ଏହା ଶୁଣି ବିଶ୍ବମ୍ବର ଦାସ ନିଜ ପତ୍ନୀଙ୍କୁ କହୁଛନ୍ତି, ମୋତେ ପୁତ୍ରର ମୁଣ୍ଡଟିକୁ ଦେଇଦିଅ, ମୁଁ ସାଧୁମାନଙ୍କ ସଙ୍ଗରେ ତାଙ୍କୁ ଅଧା ବାଟ ପର୍ଯ୍ୟନ୍ତ ଛାଡ଼ିବାକୁ ଗଲାବେଳେ ଏକାନ୍ତରେ ମୁଣ୍ଡଟିକୁ ଫୋପାଡ଼ି ଦେଇ ଆସିବି। ଏହା କହି ମୁଣ୍ଡଟିକୁ ଭଲ ଭାବରେ ବାନ୍ଧି ଲୁଚାଇ ସାଧୁମାନଙ୍କ ସଙ୍ଗରେ ଗଲାବେଳେ ସାଧୁମାନେ ପଚାରିଲେ, ତୋର ପୁତ୍ର କେଉଁଠି? କାଲି ଆମର କେତେ ସେବା କଲା ସେ, ସେଥିଲାଗି ଆଜି ତାକୁ କଲ୍ୟାଣ ନ କରି ଆମ୍ଭେମାନେ ଏଠାରୁ ଯିବୁ ନାହିଁ। ଏହା ଶୁଣି ବିଶ୍ବମ୍ବର ଦାସଙ୍କର ଆଖିରୁ ଧାର ଧାର ଲୁହ ବହିଗଲା ଏବଂ ପୁତ୍ରର କଟା ମୁଣ୍ଡଟିକୁ କାଖରୁ କାଢ଼ି ସାଧୁମାନଙ୍କର ସମ୍ମୁଖରେ ରଖିଦେଲେ ଏବଂ କହିଲେ, ଏହି ମୋ ପୁତ୍ର, ଭାଗ୍ୟରେ ଯାହା ଅଛି ସେୟା ହେବ, ଏଥିରେ କେହି ବି କିଛି କରିପାରିବେନି। ସମସ୍ତ ସାଧୁ କିଛି କ୍ଷଣ ପାଇଁ ସ୍ତବ୍ଧ ହୋଇଗଲେ ଏବଂ କ୍ରୋଧିତ ହେଲେ, କିଏ ଏଭଳି କାର୍ଯ୍ୟ କରିଛି, ଆମ୍ଭମାନଙ୍କୁ କହ, ତାର ବଂଶ ନିପାତ କରିଦେବୁ। କିନ୍ତୁ ବିଶ୍ବମ୍ବର ଦାସ ସାଧୁମାନଙ୍କୁ ଶାନ୍ତ କରାଇ ସମସ୍ତ ଘଟଣା ବର୍ଣ୍ଣନା କଲା। ଏହାପରେ ସାଧୁମାନେ ନିଶ୍ଚିନ୍ତ କଲେ ଯେ ଯେଉଁ ପୁତ୍ର ଆମ୍ଭମାନଙ୍କ ପାଇଁ ତାର ପ୍ରାଣ ହରାଇଛି, ତାକୁ ଏଭଳି ଅବସ୍ଥାରେ ଛାଡ଼ି ଆମ୍ଭେମାନେ କଦାପି ଯାଇପାରିବୁନି। ତୋ ପୁତ୍ରର ଗଣ୍ଡି କେଉଁଠି ଅଛି, ଆମ୍ଭମାନଙ୍କୁ ନେଇ ଚାଲ, ତୋର ପୁତ୍ର ନିଶ୍ଚିତ ଭାବରେ ବଞ୍ଚିବ। ଏହାପରେ ସମସ୍ତେ ସେ ଶୂଳି ପାଖରେ ପହଞ୍ଚିଲେ ଏବଂ ପୁତ୍ରର ଗଣ୍ଡିକୁ ବାହାର କରି ମୁଣ୍ଡ ଗଣ୍ଡିକୁ ଏକାଠି ରଖି ତୁଳସୀ ପତ୍ରରେ ଘୋଡ଼ାଇ ଦେଲେ ଏବଂ ସାଧୁମାନେ ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲେ ଏବଂ କହିଲେ, ଯଦି ଧର୍ମ ସତ୍ୟ ତାହେଲେ ପୁତ୍ର ଜୀବନ ପାଇବ। ବୋଇଲେ ଧର୍ମ ଯେବେ ସତ, ନିଶ୍ଚୟ ବଞ୍ଚୁ ଏ ବାଳୁତ। ଏବଂ କହିଲେ, ଯଦି ଧର୍ମ ସତ୍ୟ, ଯଦି ପ୍ରଭୁଙ୍କର ମହିମା ସତ, ଯଦି ସମସ୍ତ ପୁରାଣ ଶାସ୍ତ୍ର ସତ୍ୟ, ତାହେଲେ ଏ ପୁତ୍ର ବଞ୍ଚିବ। କେତେ କେତେ ଦାନୀ ମାନି ସାଧୁ ଅନ୍ୟର ଉପକାର ନିମନ୍ତେ ବା ହରିଭକ୍ତିର ନିମନ୍ତେ ବା ଦୀନ ଦରିଦ୍ରର ରକ୍ଷଣ ନିମନ୍ତେ କେତେ କଷ୍ଟ ସହିଛନ୍ତି ଏବଂ ଭାବଗ୍ରାହୀ ନିଜର ଶରଣରେ ସେମାନଙ୍କୁ ତ୍ରାହି କରିଛନ୍ତି। ଯଦି ସେ ପୁରାଣ କଥାମାନ ସତ, ତାହେଲେ ଏ ବାଳକ ଆମ୍ଭମାନଙ୍କର ସେବା କରି କି ପାପ କରିଛି ହେ ପ୍ରଭୁ? ଏ କ'ଣ ପାଇଁ ମରିବ? ଯଦି ଏ ପୁତ୍ର ମରିବ, ଆମ୍ଭେମାନେ ସମସ୍ତେ ଏହିଠାରେ ଆମର ପ୍ରାଣତ୍ୟାଗ କରିବୁ, କାରଣ ଏ ବାଳକ ଆମ୍ଭମାନଙ୍କ ପାଇଁ ହିଁ ମୃତ୍ୟୁକୁ ପ୍ରାପ୍ତ ହୋଇଛି। ଏହିଭଳି ଭାବରେ ସମସ୍ତ ସାଧୁ ଭଗବାନଙ୍କୁ ଚିନ୍ତା କରିବାରେ ଲାଗିଲେ। ଜୟ କରୁଣାମୟ ସିନ୍ଧୁ, ଜୟ ଜଗତ ଜନବନ୍ଧୁ, ଜୟ କୋଦଣ୍ଡ କାଣ୍ଡ ମୂର୍ତ୍ତି, ଜୟ ଜାନକୀ ପ୍ରାଣପତି, ଜୟ ତୁ ଜୟ ଜଗନ୍ନାଥ, ଜୟ ଲକ୍ଷ୍ମଣ ଶ୍ରେଷ୍ଠ ଭ୍ରାତ, ଜୟ ହେ କୌଶଲ୍ୟାନନ୍ଦନ, ଜୟ ହେ ମୁନିଙ୍କ ବନ୍ଦନ। ଦଶରଥଙ୍କର ଆତ୍ମଜ ଜୟ ଦେବାଧିଦେବରାଜ, ଭୋ ବିଶ୍ୱବାସ ଚରାଚର, ଯାହାର ଆଜ୍ଞାରେ ପ୍ରଚାର। କୋଟି ବ୍ରହ୍ମାଣ୍ଡ ଯା ଚରଣ, ଜଗତ ସଂହାର କାରଣ, ଯାର ଆଜ୍ଞାରେ ସିନ୍ଧୁ ଜଳେ ନ ବୁଡ଼ି ଭାସୁଛି ଶୈଳେ। ଏହିଭଳି ଭଗବାନ ଶ୍ରୀହରିଙ୍କର ନାମ ଧ୍ୱନି କରନ୍ତେ ତ୍ରିଭୁବନ ପ୍ରକମ୍ପିତ ହେଲା। ତାହା ଭଗବାନ ଜାଣିପାରିଲେ। ଏହା ଜାଣିବା କ୍ଷଣି ଭଗବାନ ମାୟାରେ ଆସି ପୁତ୍ରକୁ ଜୀବନ ଦାନ ଦେଲେ। ସମସ୍ତଙ୍କର ଅଗୋଚରରେ ପୁତ୍ର ଜୀବଦାନ ପାଇଲା। ମଲା ପୁତ୍ର ତତ୍କ୍ଷଣାତ୍ ଉଠି ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଆଚମ୍ବିତ ହୋଇଗଲେ। ସେ ସାଧୁମାନେ ଏହି ପୁତ୍ରକୁ କୋଳେଇ ନେଇ ତାର ଏଭଳି ସୁନ୍ଦର ମନକୁ ଦେଖି ତାର ନାମ ସୁମନ ରଖିଲେ ଏବଂ ପିତାଙ୍କୁ ସାଙ୍ଗରେ ନେଇ ତୁମର ମାତାଙ୍କ ପାଖକୁ ଯାଅ ବୋଲି କହିଲେ। ପିତା ପୁତ୍ର ଦୁଇ ଜଣ ଗୃହରେ ପ୍ରବେଶ କରନ୍ତେ ସ୍ନେହମୟୀ ମା ମୃତ ପୁତ୍ରକୁ ଜୀବନ୍ତ ପାଇ ତାର ହୃଦୟ ଗଦ୍ଗଦିତ ହୋଇଗଲା। ପୁତ୍ରକୁ କୋଳରେ ଧରି ଭଗବାନଙ୍କୁ ସ୍ମରଣ କରିବାରେ ଲାଗିଲା। ଏହିଭଳି ଭାବରେ ତିନି ଜଣ ଭଗବାନଙ୍କ ଠାରେ ମନ ପ୍ରାଣ ସମର୍ପିତ କରି କାଳାତିପାତ କଲେ। ଏଠାରେ ଗୋଟିଏ କଥା ଦେଖିବାର ପ୍ରଯୁଜ୍ୟ, ଭଗବାନ ଯାହା କରିପାରନ୍ତି ତାହା ତାଙ୍କର ସାଧୁ ଭକ୍ତ ବୃନ୍ଦ କରିପାରନ୍ତି। କେବଳ ଦୃଢ଼ ଭାବ ହିଁ ସମସ୍ତ କଷ୍ଟସାଧ୍ୟ କାର୍ଯ୍ୟକୁ ସହଜ କରିଥାଏ। ଏ ଦ୍ରାଢ଼ ଭକ୍ତିର ସବାଣୀ ସୁଜନେ ତର ଏହା ଶୁଣି, ବୁଡ଼ି ନ ମର ଭବକୂପେ, କୃଷ୍ଣ ଅଛନ୍ତି ସାଧୁ ରୂପେ, ତାହାଙ୍କୁ ଭଜି ହୁଅ ପାର। ଏକଥା ସବୁ ଶାସ୍ତ୍ରେ ସାର। ଇତି ଶ୍ରୀମଦ୍ଦାଢ଼୍ୟତା ଭକ୍ତି ରସାମୃତେ ମନଚୈତନ୍ୟ ସମ୍ବାଦେ ବିଶ୍ବମ୍ବର ଦାସ ପତ୍ନୀ ପୁତ୍ର ମୋକ୍ଷଣେ ନାମ ଷଷ୍ଠୋऽଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ।